ଦର୍ଶକ ବନ୍ଧୁ, ନବରଙ୍ଗପୁର ଅଞ୍ଚଳରେ ଜଣେ ଡାକ୍ତର କିଭଳିକା କାନ୍ଦୁଛନ୍ତି ଦେଖିବା ଆସନ୍ତୁ।
ଗ୍ରଜ ରଖନ୍ତି ଏମାନେ। ଆକ୍ଚୁଆଲି ଏମାନେ ଆକ୍ଚୁଆଲି କାହା କଥା ଇମୋସନ ନାହିଁ ଏମାନେ, ଇମୋସନ ନାହିଁ ଏମାନେ, ଇମୋସନ ନାହିଁ ଏମାନେ।
ଦେଖନ୍ତୁ ଆଜ୍ଞା, ନିଜର ଦୁଃଖକୁ ପ୍ରକାଶ କରିକିରି ଆଜି କାନ୍ଦୁଛନ୍ତି। କାହିଁକି କହିଲେ ଆଜ୍ଞା, କେବିକେ ଅଞ୍ଚଳରେ ଚାକିରି କଲେ ସରକାରଙ୍କ ତରଫରୁ କର୍ମଚାରୀମାନଙ୍କୁ ବହୁ ସୁବିଧା ମିଳେ, କିନ୍ତୁ ଆଜ୍ଞା ଆଙ୍କୁ 5 ବର୍ଷ ଚାକିରି ଭିତରେ ମଧ୍ୟ ଗୋଟେ ସରକାରୀ କ୍ୱାର୍ଟର ମିଳିନି। କେବିକେ ଅଞ୍ଚଳରୁ ଯାହା ବି ସବୁ ଫ୍ୟାସିଲିଟି ମିଳେ ନା, ୟାଙ୍କୁ କୌଣସି ମିଳୁନି। କାହିଁକି କହିଲେ ୟାଙ୍କର ପୁରା ବଡ଼ ବଡ଼ ବାବୁମାନଙ୍କ ସାଙ୍ଗେ ପଡ଼ୁନି।
ଗ୍ରଜ ରଖନ୍ତି ଏମାନେ ଆକ୍ଚୁଆଲି ଏମାନେ।
ଆଜ୍ଞା, ୟାଙ୍କର ଅଭିଯୋଗ ହେଉଛି CDMO କେଉଁଠି ତାଙ୍କର ସମସ୍ତ କଥାକୁ ଗ୍ରହଣ କରୁନାହାନ୍ତି, ସେଥିଲାଗି ଦେଖନ୍ତୁ ଧାରଣାରେ ବସିଛନ୍ତି। ଯଦି ଡାକ୍ତର ଜଣକ ଏମିତିକା ଆଜ୍ଞା ଧାରଣାରେ ବସି କାନ୍ଦିବେ ନା, ଆମେ ସାଧାରଣ ଲୋକ କାହାକୁ କହିବା? ଦେଖନ୍ତୁ, ଅତ୍ୟଧିକ କାନ୍ଦିଲା ପରେ CDMO ନିଜେ ଆସି ପହଞ୍ଚିଲେଣି। CDMଙ୍କ ପାଖରେ ହାତ ଯୋଡ଼ିକିରି ଡାକ୍ତର ବାବୁ ଜଣକ ଅନୁରୋଧ କରୁଛନ୍ତି, ମୋତେ ସରକାରୀ ସୁବିଧା ମିଳୁ, ସରକାରୀ କ୍ୱାର୍ଟର ଖଣ୍ଡେ ଦିଅନ୍ତୁ। ଆଜ୍ଞା, ଲୋକମାନେ ଗହଳି ଦେଖିକିରି CDMO ମଧ୍ୟ ଟିକେ ହଡ଼ବଡ଼ ହେଇଗଲେ। ଆଉ ଦେଖନ୍ତୁ, CDMO ମଧ୍ୟ କିଭଳିକା ହାତ ଯୋଡ଼ିକିରି ମୁଣ୍ଡିଆ ମାଇଲେଣି। ଦେଖନ୍ତୁ ଆଜ୍ଞା, ଯଦି ଜଣେ ସରକାରୀ ଡାକ୍ତରଙ୍କର ଅବସ୍ଥା ଏଠି ଏମିତି ହେଉଛି, ଆଉ ସାଧାରଣ ଜନତାଙ୍କ ଅବସ୍ଥା କ'ଣ ହେଉଛି ଆପଣ ଏଇଥିରୁ ଜାଣିପାରୁଥିବେ। ଆଜିକା ସମୟରେ ମଧ୍ୟ ଏମିତିଆ କାମ ହେଉଛି।